ଯାଜପୁରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜନ ଅସନ୍ତୋଷ। ବନ୍ୟା ସହାୟତା ବିଳମ୍ବକୁ ନେଇ ଅଟକିଲା ଗାଡ଼ି, ଉଠିଲା ତୀବ୍ର ପ୍ରତିବାଦ। ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଯାଞ୍ଚ କରିବାକୁ ଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସାମ୍ନା କରିବାକୁ ପଡ଼ିଛି ତୀବ୍ର ଜନ ଅସନ୍ତୋଷ। ସୂଚନା ଅନୁସାରେ, ଦଶରଥପୁର ବ୍ଲକର ଢବାବିଲ ପାଟଣା ଅଞ୍ଚଳରେ ବନ୍ୟା ପରେ ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ସହାୟତା ସେମାନଙ୍କ ପାଖକୁ ପହଞ୍ଚି ନାହିଁ। ଉପମୁଖ୍ୟମନ୍ତ୍ରୀ ଅଞ୍ଚଳ ପରିଦର୍ଶନ କରି ଫେରୁଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କ ଗାଡ଼ିକୁ ଅଟକାଇ ପ୍ରଶ୍ନ କରିଥିଲେ ଏବଂ ଶୀଘ୍ର ରିଲିଫ ଦାବି କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରତିବାଦକାରୀମାନେ ସରକାରଙ୍କ ରିଲିଫ ବଣ୍ଟନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ସ୍ଲୋଗାନ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ଦାବି, ସେମାନଙ୍କ ଘର, ଫସଲ ଓ ଦୋକାନର ବ୍ୟାପକ କ୍ଷତି ହୋଇଥିଲେ ମଧ୍ୟ ସମୟ ଭିତରେ ସହାୟତା ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ବନ୍ୟା ପୀଡ଼ିତଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବାରେ ବିଳମ୍ବ କାହିଁକି? ପ୍ରଶାସନିକ ବ୍ୟବସ୍ଥାରେ କେଉଁଠି ରହିଗଲା ତ୍ରୁଟି? କ'ଣ ଏହା ସରକାରଙ୍କ ରିଲିଫ ବ୍ୟବସ୍ଥା ଉପରେ ଜନସାଧାରଣଙ୍କ ବଢ଼ୁଥିବା ଅସନ୍ତୋଷର ସ୍ପଷ୍ଟ ସଂକେତ କି? ଏହି ଘଟଣାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ସରକାରଙ୍କ ପକ୍ଷରୁ ରିଲିଫ ବଣ୍ଟନ ଓ ପରବର୍ତ୍ତୀ ପଦକ୍ଷେପ ନେଇ କ'ଣ ସ୍ପଷ୍ଟୀକରଣ ଆସୁଛି, ତା ଉପରେ ସମସ୍ତଙ୍କ ରହିଛି ନଜର। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।